ମୋ ସହ ରାତିରେ ସେକ୍ସ କର, ନାହିଁ ତ କମ୍ପାନୀରୁ ଚାକିରି ଛାଡ଼। ଚାକିରି କରିଥିବା ମହିଳାଙ୍କୁ ସେକ୍ସ କରିବାକୁ ବାଧ୍ୟ କରୁଛନ୍ତି ଏଲନ୍ ମସ୍କ। ମୋ ପୁଅର ମା ନହେଲେ ଦରମା କାଟିଦେବି କହିଦେଉଛନ୍ତି ଧମକ। ସେକ୍ସ କରୁଥିବା ମହିଳାଙ୍କୁ ମିଳୁଥିଲା ଘୋଡ଼ା ଉପହାର, ଆସିଲା ଅଭିଯୋଗ। ମୋ କମ୍ପାନୀରେ ଚାକିରି କରିବାକୁ ଚାହୁଁଛ ତ ମୋ ସହ ରାତିରେ ସେକ୍ସ କର, ନାହିଁ ତ କମ୍ପାନୀରୁ ଚାକିରି ଛାଡ଼। ମୋ ପିଲାର ମା ନହେଲେ ଦରମା ବଢ଼ାଯିବନି। ମୋ ଦେହର ଭୋକ ମାରି ନ ପାରିଲେ କମ୍ପାନୀରୁ ବାହାର କରିଦିଆଯିବ। ଆଉ ଏମିତି କହି ବିଶ୍ୱର ଅନ୍ୟତମ ଧନୀ ତଥା ସ୍ପେସ୍ ଏକ୍ସ ଓ ଟେସ୍ଲାର ମାଲିକ ଇଲନ୍ ମସ୍କ ନିଜ କମ୍ପାନୀର ମହିଳା କର୍ମଚାରୀଙ୍କୁ ଯୌନ ସମ୍ପର୍କ ରଖିବାକୁ ବାଧ୍ୟ କରୁଥିଲେ। ଆଉ ତା ବଦଳରେ ମୂଲ୍ୟବାନ ଉପଢୌକନ ଓ ଏପରିକି ସନ୍ତାନର ଜନନୀ ହେବାକୁ ପ୍ରସ୍ତାବ ଦେଉଥିଲେ ବୋଲି ଏକ ବିସ୍ଫୋରକ ତଥ୍ୟ ଆମେରିକାର ଗଣମାଧ୍ୟମ ସଂସ୍ଥାରେ ପ୍ରକାଶିତ ହୋଇଛି। ଆଉ ଯାହାକୁ ନେଇ ସାରା ବିଶ୍ୱରେ ହଇଚଇ ସୃଷ୍ଟି ହୋଇଛି, କାରଣ ସେ ହେଉଛନ୍ତି ସାରା ବିଶ୍ୱରେ ପ୍ରଭାବ ରଖିଥିବା ଜଣେ ଶିଳ୍ପପତି। ତେବେ ତଥ୍ୟ ଅନୁସାରେ ଇଲନ୍ ମସ୍କର ଏଭଳି ଯୌନ କେଳେଙ୍କାରୀ ସମ୍ପର୍କରେ ଅଧିକାଂଶ ପୂର୍ବତନ ମହିଳା କର୍ମଚାରୀ ଅଭିଯୋଗ କରିଛନ୍ତି। ତେବେ ସେମାନଙ୍କ ମଧ୍ୟରୁ 4 ଜଣ ନିର୍ଦ୍ଦିଷ୍ଟ ଭାବେ ମସ୍କଙ୍କ ବିଚିତ୍ର ଯୌନ କେଳେଙ୍କାରୀ ନେଇ ତଥ୍ୟ ରଖିଛନ୍ତି। ଜଣେ ମହିଳା ଇଣ୍ଟର୍ନଙ୍କ କହିବା ଅନୁସାରେ ସେ ମସ୍କଙ୍କ ଠାରୁ 20 ବର୍ଷ ଛୋଟ ଥିଲେ। ଦିନେ ସେ ସ୍ପେସ୍ ଏକ୍ସର ଉନ୍ନତି ନିମନ୍ତେ କିଛି ପରାମର୍ଶ ଦେବାକୁ ଚାହୁଁଥିଲେ। ଏଥିପାଇଁ ସେ ମସ୍କକୁ ଭେଟିଥିଲେ। ପ୍ରଥମ ସାକ୍ଷାତକାରରେ ଚୁମ୍ବନ ଆଉ ପରବର୍ତ୍ତୀ ସାକ୍ଷାତକାର ଗୁଡ଼ିକ ଆହୁରି ଅନ୍ତରଙ୍ଗ ହୋଇ ଯୌନ ସମ୍ପର୍କ ଆଡ଼କୁ ଯାଇଥିଲା। ସେ କମ୍ପାନୀ ଛାଡ଼ି ଚାଲିଯିବା ପରେ ମଧ୍ୟ ମସ୍କ ତାଙ୍କୁ ମେସେଜ ପଠାଇ ଯୌନ ସମ୍ପର୍କ ରଖିବାକୁ କହୁଥିଲେ ଓ ଘରକୁ ନିମନ୍ତ୍ରଣ ମଧ୍ୟ କରୁଥିଲେ। ଆଉ ଜଣେ ମହିଳା କର୍ମଚାରୀ କହିଛନ୍ତି ଯେ କାମ ଛାଡ଼ିବା ଚୁକ୍ତି ବାବଦକୁ ମସ୍କ ତାଙ୍କୁ ତାଙ୍କ ସନ୍ତାନର ଜନନୀ ହେବାକୁ ପ୍ରସ୍ତାବ ଦେଇଥିଲେ। ଆଉ ଏଥିରେ ଅସ୍ୱୀକାର କରିବାରୁ ଦରମା ବୃଦ୍ଧି ବନ୍ଦ କରାଯିବା ସହ ତାଙ୍କର କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନ ଚିହ୍ନ ଲଗାଯାଇଥିଲା। ତେବେ ସେହିଭଳି 2016ରେ ଅନ୍ୟ ଜଣେ ମହିଳା କର୍ମଚାରୀଙ୍କୁ ନିଜ ଘରୋଇ ବିମାନରେ ଯାତ୍ରା କରିବା ସମୟରେ ମସ୍କ ନିଜ ଉଲଗ୍ନ ଶରୀର ଦେଖାଇଥିଲେ ଆଉ ଉତ୍ତେଜନା ମର୍ଦ୍ଦନ ବଦଳରେ ଏକ ଘୋଡ଼ା ଉପହାର ଦେବାକୁ ପ୍ରସ୍ତାବ ଦେଇଥିଲେ। ତେବେ ଚତୁର୍ଥ ମହିଳା କର୍ମଚାରୀ ଜଣଙ୍କ ଅଭିଯୋଗ ଅନୁସାରେ ସେ 2014ରେ ସିଧାସଳଖ ମସ୍କ ଅଧୀନରେ କାମ କରୁଥିଲେ। ତେବେ ଏହି ସମୟରେ ସେମାନେ ଦୀର୍ଘ ମାସ ଧରି ଯୌନ ସମ୍ପର୍କ ରଖିଥିଲେ। ପରେ ହଠାତ୍ ତାଙ୍କୁ କମ୍ପାନୀର କାର୍ଯ୍ୟକାଳ ସମ୍ପର୍କରେ କୌଣସି ତଥ୍ୟ ପ୍ରକଟ ନ କରିବାକୁ ଚୁକ୍ତି କରାଇ ଚାକିରିରୁ ବାହାର କରିଦେଇଥିଲେ। ତେବେ ଏମିତି ଅଭିଯୋଗ ଆସିବା ପରେ ଧନୀ ଲୋକଙ୍କର ଚରିତ୍ର କେମିତି ତାକୁ ନେଇ ପ୍ରଶ୍ନ ଉଠିଛି। ତେବେ ସ୍ପେସ୍ ଏକ୍ସର ଅଧ୍ୟକ୍ଷ କହିଛନ୍ତି ଯେ ଏହି ଅଭିଯୋଗ ସମ୍ପୂର୍ଣ୍ଣ ଭାବେ ମିଛ। ଇଲନ୍ ମସ୍କ ଜଣେ ଭଲ ମଣିଷ, ସେ ଏଭଳି କାଣ୍ଡ କଦାପି କରିପାରିବେ ନାହିଁ। ତେବେ ଏହି ଘଟଣା ସମ୍ପର୍କରେ ଏବେ ଭାରତରେ ମଧ୍ୟ ଚର୍ଚ୍ଚାର ବିଷୟ ପାଲଟିଛି। Bureau report, G7 Odia.